ଥାନା ଭିତରେ ପଡ଼ିଛି ବସ୍ତା ବସ୍ତା ଖୁଚୁରା ଟଙ୍କା। ଯେତେ ଗଣିଲେ ବି ସରୁନି ସେ ଟଙ୍କା। ଯେଉଁ ଖୁଚୁରା ଟଙ୍କାକୁ ପୋଲିସ ଗଣି ଗଣି ହାଲିଆ ମଧ୍ୟ ହୋଇଗଲାଣି। କିନ୍ତୁ ଏ ଟଙ୍କା ପୋଲିସ କୋଉଠୁ ପାଇଲା ଆଉ କାହାଠୁ ଜବତ କଲା, ତାହା ପ୍ରଥମେ ପୋଲିସ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି ଏଇ ବସ୍ତାରୁ ବାହାରୁଛି ପୁଳା ପୁଳା ଟଙ୍କା, ଆଉ ଯାହାର ଦାମ ପୋଲିସର କହିବା ଅନୁସାରେ ପାଖାପାଖି 10 ଲକ୍ଷ ହେବ, ସେ ପୁଣି ଖୁଚୁରା ଟଙ୍କା। ତେବେ ଏତେ ଟଙ୍କା କୋଉ କୋଟିପତି କି ବିଜନେସମ୍ୟାନର ଘରୁ ନୁହେଁ, ବରଂ କୁଆଡ଼େ ଏତେ ଟଙ୍କା ମିଳିଛି ଜଣେ ଭିକାରୀ ପାଖରୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଏଇ ଟଙ୍କା ଆଉ ଏଇ ଟଙ୍କାର ମାଲିକ ଅର୍ଥାତ୍ ଏଇ ଭିକାରୀ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ କିପରି ଭିକାରୀ ଭିକ ମାଗି ମାଗି ଏଠି କୋଟି କୋଟି ସମ୍ପତ୍ତିର ମାଲିକ ହୋଇଯାଇଛି। ଆପଣମାନେ ଦେଖୁଥିବା ଏ ବସ୍ତା ବସ୍ତା ଟଙ୍କା ହେଉଛି ଜଣେ ଭିକାରୀର, ଯିଏକି ଭିକ ମାଗି ମାଗି ସଞ୍ଚୟ କରି ରଖିଥିଲା। କେବଳ ଏତିକି ନୁହେଁ, କୁଆଡ଼େ ଶୁଣିବାକୁ ମିଳୁଛି ଏମିତି ଭିକ ମାଗି ମାଗି ଗୁଡ଼ାଏ ଟଙ୍କା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବି କରିଛି, ଯାହାକୁ ପୋଲିସ ଆଜି ଜବତ କରିନେଇଛି। ତେବେ ସୂଚନା ଅନୁସାରେ ବିର୍ଜି ନାମକ ଏକ ଭିକାରୀ ରାସ୍ତା କଡ଼ରେ ବୁଲି ବୁଲି ସବୁଦିନ ଭିକ ମାଗୁଥିଲା। କେତେବେଳେ କେମିତି କାହାଠୁ ଗୋଟିଏ ଟଙ୍କା ମାଗି ମାଗି ସଞ୍ଚୟ କରୁଥିଲା। ଏମିତି ଦିନେ ଭିକ ମାଗୁ ମାଗୁ ରାସ୍ତା କଡ଼ରେ ହିଁ କ'ଣ ହେଲା କେଜାଣି ଭିକାରୀଟି ମରିଯାଇଥିଲା। ତାପରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତନାଘନା ଆରମ୍ଭ କରିଦେଇଥିଲା। ଆଉ ସେଇ ତନାଘନାରୁ ପୋଲିସକୁ ଭିକାରୀର ଘର ଠିକଣା ମଧ୍ୟ ମିଳିଯାଇଥିଲା, ଯାହା ଫଳରେ ସେଇ ଭିକାରୀର ଘରେ ପହଞ୍ଚି ସବୁ ଯାଞ୍ଚ କରି ଦେଖିବା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ଭିକାରୀର ଘରୁ ଏଇ ବସ୍ତା ବସ୍ତା କଏନ୍କୁ ପୋଲିସ ଉଦ୍ଧାର କରିଥିଲା, ଯାହାକୁ ଗଣିବାକୁ ପାଖାପାଖି 8 ଘଣ୍ଟା ସମୟ ଯାଇଥିଲା। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଭିକାରୀ ଘରୁ 8,70,000 ଟଙ୍କା ଫିକ୍ସ ଡିପୋଜିଟ୍ ଆଉ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ତାଜୁବ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.